ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବ୍ରେକିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସେପ୍ଟେମ୍ବର 18 ତାରିଖ, ଶୁକ୍ରବାର। ଆସନ୍ତୁ ଆମେ ଜାଣିବା ଆଜି ଆମ ଜିଲ୍ଲାର କରୋନା ସ୍ଥିତି। ଆଜି ସମୁଦାୟ ନୂତନ ଭାବରେ 73 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଣେ କରୋନା ଯୋଦ୍ଧା, ବାଦ ବାକି 72 ଜଣ ହେଉଛନ୍ତି ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂସ୍ପର୍ଶ। ଆଜି ପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲାରେ ସମୁଦାୟ 3221 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2625 ଆରୋଗ୍ୟ ଲାଭ କରିଛନ୍ତି। ଏବେ ସକ୍ରିୟ ଅଛନ୍ତି 587। କରୋନାରେ ଦୁର୍ଭାଗ୍ୟଜନକ ଭାବରେ 8 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣଙ୍କର ଅନ୍ୟ କାରଣ ପାଇଁ ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 3502 ଜଣଙ୍କର କରୋନା ଟେଷ୍ଟ ହୋଇସାରିଛି। ଏସବୁକୁ ଦେଖିଲେ ଆଜିର କରୋନା ଆରୋଗ୍ୟ ହାର ହେଉଛି 82% ଏବଂ ବିଗତ 3 ଦିନ ଧରି ଏହା ସ୍ଥିର ରହିଛି। ବିଗତ 3 ଦିନ ଧରି ଆରୋଗ୍ୟ ହାର 82% ରହୁଛି। ଲୋକାଲ ଯେଉଁ 73 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ହେଉଛନ୍ତି କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 21 ଜଣ, ତେଲକୋଇ ବ୍ଲକରୁ 13 ଜଣ, ଘସିପୁରା ବ୍ଲକରୁ 9 ଜଣ, ଯୋଡ଼ା ବ୍ଲକରୁ 6 ଜଣ, କେଉଁଝର ସଦର ବ୍ଲକରୁ 5 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରୁ 4 ଜଣ, ଆନନ୍ଦପୁର ବ୍ଲକରୁ 4 ଜଣ, ଯୋଡ଼ା ମ୍ୟୁନିସିପାଲିଟିରୁ 3 ଜଣ, ହରିଚନ୍ଦନପୁର ବ୍ଲକରୁ 2 ଜଣ, ଏସ୍ସିବି ମେଡ଼ିକାଲ କଲେଜରେ 2 ଜଣ ଅଛନ୍ତି, ବାଁସପାଳ ବ୍ଲକରୁ ଜଣେ, ଚମ୍ପୁଆ ବ୍ଲକରୁ ଜଣେ, ଘଟଗାଁ ବ୍ଲକରୁ ଜଣେ ଏବଂ ହାଟଡି ବ୍ଲକରୁ ଜଣେ। ଯଦି ଆମେ ଆହୁରି ଡିଟେଲକୁ ଯିବା, ତାହେଲେ ଆନନ୍ଦପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 7ରୁ ଜଣେ, ୱାର୍ଡ଼ ନମ୍ବର 10ରୁ ଜଣେ, ୱାର୍ଡ଼ ନମ୍ବର 15ରୁ 2 ଜଣ, ଆନନ୍ଦପୁର ବ୍ଲକ ବାଇଲ ପଞ୍ଚାୟତରୁ ଜଣେ, ଆନନ୍ଦପୁର ବ୍ଲକ ତରତରା ପଞ୍ଚାୟତରୁ 3 ଜଣ, ବାଁସପାଳ ବ୍ଲକ ସୁଆକାଠି ପଞ୍ଚାୟତରୁ ଜଣେ, ଚମ୍ପୁଆ ବ୍ଲକ ଜଜପସି ପଞ୍ଚାୟତରୁ ଜଣେ, ଘସିପୁରା ବ୍ଲକ ଅଳତି ପଞ୍ଚାୟତରୁ ଜଣେ, ବଳରାମପୁର ପଞ୍ଚାୟତରୁ ଜଣେ, ବରିପାଳ ପଞ୍ଚାୟତରୁ 4 ଜଣ, ଦରଡ଼ିପାଳ ପଞ୍ଚାୟତରୁ ଜଣେ, ସାଇଁକୋଳି ପଞ୍ଚାୟତରୁ ଜଣେ, ତରୁଆଁ ପଞ୍ଚାୟତରୁ ଜଣେ, ଘଟଗାଁ ବ୍ଲକ ତରା ପଞ୍ଚାୟତରୁ ଜଣେ, ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତରୁ ଜଣେ, ଠାକୁରପଡ଼ା ପଞ୍ଚାୟତରୁ ଜଣେ, ଇଞ୍ଚୋଳ ହାଟଡି ବ୍ଲକ ଇଞ୍ଚୋଳ ପଞ୍ଚାୟତରୁ ଜଣେ, ଯୋଡ଼ା ବ୍ଲକ ଚମକପୁର ପଞ୍ଚାୟତରୁ 4 ଜଣ, ଯୋଡ଼ା ବ୍ଲକ ଜଜାଙ୍ଗ ପଞ୍ଚାୟତରୁ 2 ଜଣ, ଯୋଡ଼ା ମ୍ୟୁନିସିପାଲିଟି 7 ନମ୍ବର ୱାର୍ଡ଼ରୁ ଜଣେ, 10 ନମ୍ବର ୱାର୍ଡ଼ରୁ 2 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ରୁ ଜଣେ, 5 ନମ୍ବର ୱାର୍ଡ଼ରୁ 2 ଜଣ, 9 ନମ୍ବର ୱାର୍ଡ଼ରୁ ଜଣେ, 12 ନମ୍ବର ୱାର୍ଡ଼ରୁ ଜଣେ, 16 ନମ୍ବର ୱାର୍ଡ଼ରୁ 12 ଜଣ, 18 ନମ୍ବର ୱାର୍ଡ଼ରୁ 2 ଜଣ, 19 ନମ୍ବର ୱାର୍ଡ଼ରୁ 2 ଜଣ, କେଉଁଝର ସଦର ବ୍ଲକ କଣ୍ଡରାପଶି ପଞ୍ଚାୟତରୁ ଜଣେ, ମଣ୍ଡୁଆ ପଞ୍ଚାୟତରୁ ଜଣେ, ନରଣପୁର ପଞ୍ଚାୟତରୁ ଜଣେ, ପଦ୍ମପୁର ପଞ୍ଚାୟତରୁ ଜଣେ, ରଘୁନାଥପୁର ପଞ୍ଚାୟତରୁ ଜଣେ, ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତରୁ 11 ଜଣ, ପୁରୁଜଡ଼ା ପଞ୍ଚାୟତରୁ ଜଣେ, ତେଲକୋଇ ବ୍ଲକ ତେଲକୋଇ ପଞ୍ଚାୟତରୁ ଜଣେ, ଆଉ ଏସ୍ସିବି ମେଡ଼ିକାଲ କଲେଜରେ 2 ଜଣ ଚିକିତ୍ସିତ ହେଉଛନ୍ତି। ଶେଷରେ ଆମେ କହିବୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ବିପଦମୁକ୍ତ ରଖନ୍ତୁ। ନମସ୍କାର।